ସିଧା ଦେଖିବେ ମହାନ ନା କହିଲେ?
ସରିତା ଶତପଥୀ, ଜଟଣୀରୁ ଆସିଛି।
ସରିତା ଶତପଥୀ, ଜଟଣୀ। ଆଉ ଜଟଣୀରେ କେଉଁ ଜାଗାରେ?
ରାମଚନ୍ଦ୍ରପୁର।
ନୂଆ ଗାଁ। ହଉ, ତେବେ କ'ଣ ରହିଛି ଅନୁଭୂତି ଏଥର କୁହନ୍ତୁ।
ଆମର ଏବେ ଯେଉଁ ଦଶହରା ପୂର୍ବଦିନ ମହାନବମୀ, ଜଷ୍ଟ ଘରୁ ବାହାରିକି ମୋ ସ୍ୱାମୀ କହିଲେ କି ଆମେ ଗାଁ ପଟିଆ ଯିବା। ମୁଁ କହିଲି ନାଇଁ, ଆମେ ବଜାର ପଟିଆ ଯିବା। ଆସୁଛୁ, ହଠାତ୍ ଦୁଇଟା ବଡ଼ ବଡ଼ ଷଣ୍ଢ ଆସିକି ମାନେ ମାଡ଼ ହେଇଗଲେ। କିଛି ନଥିଲେ କେହି କେଉଁଠି, ମାନେ ଗାଡ଼ି ପଡ଼ିଲା, ମୁଁ ଏପଟୁ ପଡ଼ିଲି, ଗାଡ଼ି ତଳେ ମୋ ସ୍ୱାମୀ ପଡ଼ିଛନ୍ତି, ଷଣ୍ଢ ଦୁଇଟା କୁଦୁଛନ୍ତି। କିନ୍ତୁ ମୁଁ କହିଲି ହେ ଜଗନ୍ନାଥ କହିକି ଆଖି ମୁଜିଦେଲି, ହାତ ଟେକି ଦେଇଛି ଜଗନ୍ନାଥ। ମାନେ ଗୋଡ଼ ନା ତାଙ୍କ ଉପରେ ପଡ଼ୁଛି ନା ଗାଡ଼ି ଉପରେ ପଡ଼ୁଛି, ମାନେ ବିରାଟ ବିରାଟ ଷଣ୍ଢ ଦୁଇଟା। ମାନେ ମୋ ଦେହ ଭାବିଲେ ବି ଶୀତେଇ ଯାଉଛି। ମାନେ ଗୋଟେ ଗୋଡ଼ ଯଦି ପଡ଼ିଥାନ୍ତା ୟାଙ୍କର ପ୍ରାଣ ଯାଇଥାନ୍ତା। ମାନେ ଜଗନ୍ନାଥ ପୁରା ବଞ୍ଚେଇ ଦେଲେ। ମାନେ ମୋ ରୁମ ଟାଙ୍କୁଳି ଯାଉଛି ଏବେ ବି ଭାବିଲେ। ମାନେ ପୁରା ରିସେଣ୍ଟଲି, ମାନେ ପୁରା ମୃତ୍ୟୁ, ବୁଢ଼ା ବୁଢ଼ା ଷଣ୍ଢ ଦୁଇଟା। କିନ୍ତୁ ଜଗନ୍ନାଥ ମନ୍ଦିର ସାମ୍ନାରେ।
କୋଉ ଜାଗାରେ ଏମିତି ହେଇଥିଲା?
ମାନେ ମୁଁ କହିଲି ପ୍ରଭୁ ଜଗନ୍ନାଥ କହିକି ଆଖି ମୁଜି ଦେଇଛି, ଆଉ କିଛି ତାଙ୍କୁ ଡାକିନି, ବଞ୍ଚାଅ କି ନ ବଞ୍ଚାଅ କିଛି ନାହିଁ। କିନ୍ତୁ ସିଏ ପୁରା ବଞ୍ଚେଇ ଦେଇଛନ୍ତି ପୁରା। ଗୋଟେ ଗୋଡ଼ ବି ପଡ଼ିଥିଲେ ସେ ଆଉ ବଞ୍ଚି ନଥାନ୍ତେ।
ଇଏ ମହାପ୍ରଭୁଙ୍କର ଗୋଟେ ଦୟା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି, ଯେତେ ଯାହା ବି ହେଇଯାଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, କେବେ ହେଲେ ଅବିଶ୍ୱାସ କରନ୍ତୁନି। ଯାହା ବି ହେଇଯାଉ ଠାକୁର ହିଁ ଅଛନ୍ତି ଆମର ସବୁଠି। ଆଉ କେତେ ଅନୁଭୂତି ଆମକୁ ରକ୍ଷା କରୁଛନ୍ତି, କିନ୍ତୁ କ'ଣ କହିବା, ସେ ସବୁ ତ କହିହେବନି ନା ତାଙ୍କ ଅନୁଭୂତି, କିନ୍ତୁ ଠାକୁର ଅଛନ୍ତି, ଜଗନ୍ନାଥ ହିଁ ସବୁ ଆମର। ଜଗନ୍ନାଥଙ୍କୁ ଛାଡ଼ି ଆମେ ରହି ବି ପାରିବାନି ପ୍ରକୃତରେ।
ଜଗନ୍ନାଥଙ୍କୁ ଛାଡ଼ିକି ଆମେ ରହିପାରିବାନି, ବାସ୍ତବରେ ସତ କଥା, ସବୁର ମୂଳ ସିଏ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ମୋ ଶାଶୁ ଆସିଲାଠୁ ଆକ୍ଚୁଆଲି ଆମେ ଦେଖିଲୁ। ଶାଶୁ କହିଲେ କି ଲଗା ଚ୍ୟାନେଲ୍, ତାପରେ ସକାଳୁ 5:30ଟାରୁ।
ଶାଶୁ ଆସିଲାଠୁ ମାନେ ବୁଝିପାରିଲିନି।
ଶାଶୁ ହିଁ କହିଲା ପରଠୁ।
ଏଠି ଆସି କହିଗଲା ପରେ ନା କ'ଣ ସେଇ ଘରେ କହିଲେ?
ଘରେ କହିଲେ ଜଗନ୍ନାଥ ଚ୍ୟାନେଲଟା ଲଗା। ଆମେ 3 ବର୍ଷ ପୂର୍ବ କଥା କହୁଛୁ, 2 ବର୍ଷ ପୂର୍ବ କଥା। ସକାଳ 5:30 ହେଲେ ଜଗନ୍ନାଥ ଚ୍ୟାନେଲ ଲାଗିବ 12ଟା ଯାଏଁ, ତାପରେ ବନ୍ଦ, ପୁଣି 3:30ରୁ ଲାଗିବ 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 ପୁରା ରାତି ଯାଏଁ, 10ଟା 11ଟା ଯାଏଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।